ପ୍ରତ୍ୟେକ ବର୍ଷ ବହୁତ ସୁନ୍ଦର ଭାବରେ ହୋଲି ପୂର୍ବ ଦିନ, ଦୋଳ ପୂର୍ଣ୍ଣିମା ଦିନ ହୋଲି ସେଲିବ୍ରେସନ ବହୁତ ସୁନ୍ଦର ଭାବରେ ତାଙ୍କ ପ୍ରତିଷ୍ଠାତା କରନ୍ତି। ଆମେ କେବଳ କାଦମ୍ବିନୀ ଆଉ କଳିଙ୍ଗ ଟିଭି ତରଫରୁ ଆମେ ଆୟୋଜନ କରିଥାଉ। ପିଲାମାନେ ବହୁତ ଏନ୍ଜୟ କରନ୍ତି। ଏଇଟା ଗୋଟେ ବହୁତ ବଡ଼ ସମାଜସେବା କାମ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଅଲିଉଡ ଇଣ୍ଡଷ୍ଟ୍ରି, ଆମର ଚଳଚ୍ଚିତ୍ରର ସମ୍ପୃକ୍ତ ସମସ୍ତ ବ୍ୟକ୍ତି ବିଶେଷ, ସେ ଗୀତ ବିଭାଗ ହଉ, ନାଚ ବିଭାଗ ହଉ ବା ଅଭିନେତା ଅଭିନେତ୍ରୀ, ଯୋଉ ସମସ୍ତ ବି ଟେକ୍ନିସିଆନ, ସମସ୍ତ ବିଭାଗର ଆସନ୍ତି ଏବଂ ପିଲାଙ୍କ ସାଙ୍ଗରେ ହୋଲି ଖେଳନ୍ତି। ଏଟା ବହୁତ ସୁନ୍ଦର ପରିବେଶ ଏବଂ ପିଲାମାନେ ବହୁତ ଖୁସି ହୁଅନ୍ତି। ପର୍ଟିକୁଲାରଲି ଯୋଉ ସେଲିବ୍ରିଟି ମାନେ ଏଠିକି ଆସନ୍ତି, ସେମାନେ ବର୍ଷ ସାରାଟା ପାଇଁ ଖୁସି ଥାନ୍ତି, ନେଇଯାଆନ୍ତି।
ସମସ୍ତଙ୍କୁ ହ୍ୟାପି ହୋଲି। ଏବଂ କିସ୍ରେ ହୋଲି ଏଇଟା ମୋର ପ୍ରଥମ ଥର ନୁହେଁ। ଯେବେଠୁ ଚାଇଲ୍ଡ ଆର୍ଟିଷ୍ଟ ଅଛି ସେବେଠୁ ଆସୁଛି, ସେଲିବ୍ରେଟ୍ କରୁଛି। 25,000, 30,000 ଏତେ ସୁନ୍ଦର ସୁନ୍ଦର ଛୁଆମାନଙ୍କ ସହିତ ହୋଲି ସେଲିବ୍ରେଟ୍ କରୁଛି। ତ ଆଉ ଏଇଠି ହୋଲି ଏତେ ସ୍ପେଶାଲ ମୋ ପାଇଁ ସବୁ ବର୍ଷ। କିଛି ବର୍ଷ ଆସିପାରିନଥିଲି କୋଭିଡ ପରଠୁ ଆଉ, କିନ୍ତୁ ଏଥର ଆଉ ଥରେ ଆସିଛି ଏବଂ ବହୁତ ଖୁସି ଲାଗୁଛି।